ହେଲମେଟ୍ ନପିନ୍ଧି ହଟହଟା ହେଲେ ଆଇନ ଛାତ୍ର। ପୋଲିସ କାଟିଲା 10 ଲକ୍ଷ ଟଙ୍କାର ଚାଲାଣ। ଘରକୁ ଆସିଲା ମେସେଜ, ଫାଇନ୍ ଦେଖି ଉଡ଼ିଗଲା ଫ୍ୟୁଜ୍। ଟ୍ରାଫିକ୍ ନିୟମ ମାନୁନଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ହେଲମେଟ୍ ନ ପିନ୍ଧିଥିବା ଆପଣଙ୍କ ଜୀବନ ଓ ପକେଟ ପାଇଁ କ୍ଷତିକାରକ ହୋଇପାରେ। ଆଉ ପୋଲିସ ଆପଣଙ୍କଠୁ ଲକ୍ଷ ଲକ୍ଷ ଟଙ୍କାର ଚାଲାଣ କାଟିପାରେ। ଗୁଜୁରାଟ ଅହମ୍ମଦାବାଦରୁ ଏଭଳି କିଛି ଖବର ସାମ୍ନାକୁ ଆସିଛି। ହେଲମେଟ୍ ପିନ୍ଧିନଥିବାରୁ ଅନିଲ ନାମକ ଜଣେ ଆଇନ ବିଭାଗର ଛାତ୍ରଙ୍କଠାରୁ 10 ଲକ୍ଷ 500 ଟଙ୍କାର ଜରିମାନା କଟାଯାଇଛି। ସମ୍ପୃକ୍ତ ଛାତ୍ର ଜଣକ ଶାନ୍ତିପୁର ଟ୍ରାଫିକ୍ ଛକରେ ବିନା ହେଲମେଟ୍ରେ ଯାତ୍ରା କରୁଥିଲେ। ତେଣୁ ତାଙ୍କୁ ଅଟକାଇଥିଲା ଟ୍ରାଫିକ୍ ପୋଲିସ। ପରେ ତାଙ୍କ ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟାନ୍ୟ ଡକୁମେଣ୍ଟ ଯାଞ୍ଚ କରି ଅନିଲକୁ ଛାଡ଼ି ଦେଇଥିଲା। ତେବେ କିଛି ସମୟ ପରେ ଅନିଲଙ୍କ ପାଖକୁ 10 ଲକ୍ଷ 500 ଟଙ୍କାର ଇ ଚାଲାଣର ମେସେଜ ଆସିଥିଲା, ଯାହାକୁ ଦେଖି ତାଙ୍କ ପାଦ ତଳୁ ମାଟି ଖସିଗଲା। ଏହାପରେ ଅନିଲ ଏବଂ ତାଙ୍କ ବାପା ଉଭୟ ମିଶି ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ, କାରଣ 1000 ଟଙ୍କା ବଦଳରେ ଏତେ ପରିମାଣର ଜରିମାନା କଟାଯାଇଥିଲା। ତେବେ ଟାଇପିଂ ଭୁଲ ଯୋଗୁଁ ଏତେ ଟଙ୍କା ଚାଲାଣ କରାଯାଇଥିବା ତାଙ୍କୁ କୁହାଯାଇଥିଲା। ତେବେ ସଂଶୋଧନ ପାଇଁ ଅନେକ ଥର ମିର୍ଜାପୁର କୋର୍ଟରେ ପହଞ୍ଚିଥିଲେ ଅନିଲ। ତାଙ୍କ ଚାଲାଣକୁ ବାତିଲ କରିବା ପାଇଁ ଇ ଚାଲାଣ ବିଭାଗକୁ ଅନୁରୋଧ ମଧ୍ୟ କରିଥିଲେ। କିନ୍ତୁ ଆଜକୁ 11 ମାସ ବିତି ଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ତେବେ ଛାତ୍ର ଜଣକ ଏତେ ବଡ଼ ଅର୍ଥରାଶି ଦେବା ପାଇଁ ସକ୍ଷମ ନୁହନ୍ତି ବୋଲି କହିଛନ୍ତି। ଏତେ ମୋଟା ଅର୍ଥରାଶିର ଚାଲାଣ ତାଙ୍କୁ ଏବଂ ତାଙ୍କ ପରିବାରକୁ ଶକ୍ତ ଝଟକା ଦେଇଛି। ତେଣୁ ତୁରନ୍ତ ଏହାକୁ ବାତିଲ କରିବାକୁ ଦାବି କରିଛନ୍ତି ଅନିଲ। Bureau report, OTV.